ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଏଠି ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଏବେ ଆସି ସନ୍ଧ୍ୟା 5ଟା ହେଲାଣି, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଆଜି ହେଲା ବୁଧବାର। ଆଉ ପୁଅ ଏବେ ଟ୍ୟୁସନ୍ ଯାଇଛି, ତାକୁ ଟିକେ ବସିକି ପଢ଼ଉଥିଲି, ତାପରେ ସେ ଟ୍ୟୁସନ୍ ପଳେଇଲା। ଆଉ ସାର୍ ବି ଅଫିସରୁ ଆସିନାହାନ୍ତି, ଆସିଯିବେ। ଆଉ ଅଣ୍ଡା ଆସିଛି, ଯାଉଛି ତାକୁ ଏବେ ସିଝେଇ ନେବି। ଆଉ ରାତିରେ ଆଜି ଅଣ୍ଡା ତରକାରୀ ହେବ, ଭାତ ରାନ୍ଧିବି, ରୁଟି ବି ହେବ। ଆଉ କିଏ ରୁଟି ଖାଇବେ, କିଏ ଭାତ ଖାଇବେ, ଆଉ ଖାଲି ଅଣ୍ଡା ତରକାରୀ କରିଦେବି। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ। ଫାଷ୍ଟ ଆମେ ଅଣ୍ଡା ସିଝେଇ ଦେବା ଆଉ ତାପରେ ତରକାରୀ କରିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଉ ପୁଅ ଜାଣିନି ଆଜି ଅଣ୍ଡା ହେଉଛି ବୋଲି, ଆସିଲେ ପୁରା ଖୁସି ହେଇଯିବ ଟ୍ୟୁସନ୍ରୁ, କହିବ ମାମି ଅଣ୍ଡା ତରକାରୀ କରୁଛୁ ଆଜି। ତାଙ୍କର ଅଣ୍ଡା ଭାରି ଭଲ, ତାଙ୍କୁ ସବୁ ଭଲ ଲାଗେ। ଆଉ ଚାଲନ୍ତୁ ଅଣ୍ଡାଟା ସିଝେଇଦେବା ଆଉ ତରକାରୀ କରିଦେବା। ଆଉ ଏଇଠି ଆମର ଅଣ୍ଡା ଆସିଯାଇଛି, ଆଉ ଅଣ୍ଡା ତରକାରୀ ହେବ। ଚାଲନ୍ତୁ ଅଣ୍ଡାଟାକୁ ପ୍ରଥମେ ସିଝେଇଦେବା, ତାପରେ ତରକାରୀ କରିବା। ଏଇଠି ଦେଖନ୍ତୁ ଆମର କେତେ ସାରା ବରକୋଳି ଆସିଛି। ଇଏ ହେଲା ଆମ ଗଛ ବରକୋଳି, ଆକୁ ମୁଁ ପାଣିରେ ପକେଇଛି। ଆଉ ଏ ଗୋଟେ ଗୋଟେ କଳା ପଡ଼ିଯାଇଛି, ଆକୁ ସବୁ ବାଛିଦେବି। ଆଉ ଏସବୁ ଖରାରେ ଶୁଖିବ ଲୁଣ ପଡ଼ିକି। ଆଉ ଏଠି ବି ଏତକ ଆଜି ଆସିଥିଲା, ଆକୁ ଲୁଣ ପାଣିରେ ପଡ଼ିଛି, ମାମା ଆକୁ ପକେଇଛନ୍ତି। ଆଉ ଏତକ ଆମର ଦିଅର ବାବୁ ଆଣିଛନ୍ତି, ଏସବୁ ଲୁଣ ପାଣିରେ ପଡ଼ିବ। ଲୁଣ ପାଣିରେ ପଡ଼ିଗଲେ ଆର ବଢ଼ିଆ ଟେଷ୍ଟ, ଖାଇବାକୁ ବଢ଼ିଆ ଲାଗିବ, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମର ଏଠି ପିଠଉ ବାଟିକି ରଖିଛି, ଇଏ ହେଲା ନଡ଼ିଆ ଆଉ ଚାଉଳ। ଇଏ କାଲି ସରସ୍ୱତୀ ପୂଜା, ଇଏ ଆମର ଚିତଉ ପିଠା ହେବ। ଆଉ ଏଇଠି ଅଟା ଚକଟିକି ରଖିଛି, ରୁଟି ହେବ। ଏ ଦେଖନ୍ତୁ, ଏଇଟା ଆମର ହେଲା ସଜନା ଛୁଇଁ, ହେଲା ବାଡ଼ିର ସଜନା ଛୁଇଁ। ଆଉ ଇଏ ବି ବାଡ଼ି ବାଇଗଣ। ଏ ସଜନା ଛୁଇଁ ଦେଶୀ ଛୁଇଁ, ବଢ଼ିଆ ଟେଷ୍ଟ ଲାଗିବ। ଏଇଠି ଆମର ଅଣ୍ଡା ଗୁଡ଼ାକୁ ମୁଁ ବସେଇ ଦେଇଛି ପାଣିରେ, ଇଏ ଏବେ ସିଝିବ। ଆ ଦେହରେ ଲୁଣ ପକେଇ ଦେଇଛି, ଆକୁ ଏବେ ଘୋଡ଼େଇ ଦେବା, ଇଏ ସିଝିବ।
କାହାକୁ ସବୁ ଅଣ୍ଡା ଛଡ଼େଇବାକୁ ଭଲ ଲାଗେ କମେଣ୍ଟରେ କହିବ। ପଡ଼ିଗଲା ଅଣ୍ଡା। ତତେ ଅଣ୍ଡା ଛଡ଼େଇ ଆସିବ? ଭିଡିଓ ଚାଲିଛି। ହାଇ କରିଦେଲୁ। ତାତି ଯିବା। ସାଡ଼େ ବାଜିବ। ଷ୍ଟୁଲଟା ଆଣିଲୁନି, ଠିଆ ହେଇଥାନ୍ତୁ। ତାପରେ ହାତ ଧୋଇକି ଆଣେ। ଡେଙ୍ଗା ହେଇଗଲା, ବାଗେଇକି ଛଡ଼ା, ନଷ୍ଟ କରିବୁନି। ଦେଖି ଦେ, ମୁଁ ଟିକେ ଛଡ଼େଇ ଦଉଛି, ତୁ ଛଡ଼େଇବୁ। ହଁ, ହେଇଗଲା। ହଉ। ପିତା ଅଣ୍ଡା ନେ। ତଳେ ପକାନା, ଆହୁରି ଆଗକୁ ଠିଆ। ମୋ ପୁଅକୁ ଅଣ୍ଡା ଛଡ଼େଇବାକୁ ଭଲ ଲାଗେ ନା। ସିଝା ଅଣ୍ଡା ଖାଇବୁ? ଥାଉ, ଭାତ ହେଲା ବେଳେ ଖାଇବି।
ବାଗେଇ ଛଡ଼ା। ଏଇଟା ତୁ ଛଡ଼ା।
ଏଇଠି ଅଣ୍ଡା ଛଡ଼ିଆ ପୂର୍ଣ୍ଣ ହେଇଗଲା। ନୁନୁ ଛଡ଼େଇଛି ଯୋଡ଼େ ଅଣ୍ଡା, ଦେଖନ୍ତୁ କେମିତି ଛଡ଼େଇ ଦେଇଛି। ପୁଣି ଆଉ ଗୋଟେ ଛଡ଼ଉଛି। ନୁନୁ, ଅଣ୍ଡା ଛଡ଼ଉଛୁ, ଭଲ ଲାଗୁଛି? ଅଣ୍ଡା ଛଡ଼େଇ ଭଲ ଲାଗେ ତୋତେ? ହଉ ଯା, ହାତ ଧୋଇଦିଅ।
ଟିକେ ଖାଇବ।
ଏଇଟା ଖା, ଏଇଟା ଖା, ଏଇଟା ଖା, ଏଇଟା ଖା। ସେଟା ଛାଡ଼ି ଯାଇଛି, ସେଇଟା ଖାଇଦେ। ଫୋପାଡ଼ିବୁନୁ କୁଆଡ଼େ। ଏଇଠି ଆମର ଅଣ୍ଡା ଭଜା ଚାଲିଛି। ଅଣ୍ଡା ତାତିଗଲା। ଏଇଠି ମୁଁ ପିଆଜ ଭାଜି ନେଉଛି। ଆଉ ପିଆଜ ଭାଜି ଏଇଠି ଅଦା ଆଉ ରସୁଣକୁ ଏମିତି ଛେଚି ନେଇଛି। ଆଉ ଛେଚା ମସଲାରେ ତରକାରୀ ହେବ। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଆଉ ଏବେ ମୁଁ ଅଣ୍ଡା ଆଉ ଆଳୁକୁ ପକେଇ ନେଇଛି। ଆକୁ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଦେଖନ୍ତୁ, ଆମର ଅଣ୍ଡା ତରକାରୀ ରେଡ଼ି। ଆଉ ମୁଁ ସେଥିରେ ଟିକେ କସ୍ତୁରୀ ମେଥି ଆଉ ଗରମ ମସଲା ପକାଇ ଦେଇଛି। ଅଣ୍ଡା ଆଉ ଆଳୁର ଝୋଳ। ବର୍ତ୍ତମାନ ଟାଇମ୍ ଆସିଛି 10ଟା ହେଲାଣି। ଆମେ ଏବେ ବସିଲୁ ଖାଇବା ପାଇଁ ଆଉ ରୋଷେଇବାସ ଆମର ସରିଗଲା। ନୁନୁ ଖାଇସାରିଲାଣି। ନୁନୁ, ଅଣ୍ଡା ତରକାରୀ କେମିତି ହେଇଥିଲା?
ଟେଷ୍ଟି।
ଆଜି କୁଆଡ଼େ ଯାଇଥିଲୁ କିରେ ସାନମା ସାଙ୍ଗେ?
ଶିଲା ଆଣ୍ଟି।
ବ୍ରତ ରହୁଥିଲା ତାଙ୍କର। କ'ଣ କ'ଣ ଭୋଜି ଖାଇଲୁ?
ଭାତ, ଡାଲି, ମାଛ ବେସର ଆଉ ଚୁଙ୍ଗୁଡ଼ି, ଖଟା, ମିକ୍ସ।
କ୍ଷୀରି ହେଇନଥିଲା?
ହଁ, କ୍ଷୀରି ହେଇଥିଲା।
ଆଉ ଆଇସ୍କ୍ରିମ୍ ହେଇଥିଲା ବା?
ଆଇସ୍କ୍ରିମ୍ ବି ଖାଇଲି। ଥଣ୍ଡା ହବ ଯେ ଆଇସ୍କ୍ରିମ୍ ଖାଇଲି। ଥଣ୍ଡା ହେଲା ମାନେ ମୁଁ ଥଣ୍ଡା ହେଇଛି, ମୁଁ ଆଇସ୍କ୍ରିମ୍ ଖାଇଲି।
ଭାରି ଭଲ କଥା। ଆଉ ଆମେ ଏବେ ଖାଇବାକୁ ବସିଲୁ, ଚାଲନ୍ତୁ ଖାଇଦେବା।
ମୁଁ ଯାଇଛି ବାବା ସହିତ ଖାଇବି।
ଆମର ଅଣ୍ଡା ତରକାରୀ, ଭାତ ଆଉ ପୁଅ ଏଇଟା ଛାଡ଼ିଦେଲା, ଅଣ୍ଡା ଗୋଟେ ଅଛି। ଆଉ ଏଇଟା କଲରା ଆଳୁ ଭଜା, ଛୁଇଁ ଭଜା। ଆସେ ଖାଇବୁ।
ମୁଁ ଆଉ ଖାଇନି, ଖାଇଛି ମୁଁ।
ଖାଅ ଖାଅ ଖାଅ। ବର୍ତ୍ତମାନ ଟାଇମ୍ ଆସି ରାତି 11ଟା ହେଲାଣି। ଆଉ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ମୁଁ ଏଠି ବ୍ଲଗ୍ଟା ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଭଲ ଲାଗୁଛି ଯଦି କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୁଣି ଚାଲନ୍ତୁ, ରହିଲି, ନମସ୍କାର, ଗୁଡ଼୍ ନାଇଟ୍।